ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମରେ ରହିଛି କି ଆମର ଏମିତି କଞ୍ଚା ଲଙ୍କାକୁ ନେଇକି, ତ ଆମର ଯେତେବେଳେ କି ଏମିତି ଲଙ୍କା ଗୁଡ଼ିକ ଆମେ ତାକୁ କାଟିଥାଉ, ତ ଆମେ ଖାଇବାରେ ୟୁଜ୍ କରିଥାଉ, ତ ଆମର କ'ଣ ହୁଏ ନା, ତା'ର ମଞ୍ଜି ଗୁଡ଼ିକ ଯେତେବେଳେ କି ଢେର ସାରା ରହିଥାଏ, କ'ଣ ରାଗ ବି ଲାଗେ ଆଉ ମଞ୍ଜି ଗୁଡ଼ିକ ଖାଇବା ବି ଭଲ ନୁହେଁ। ତ ମଞ୍ଜି ଗୁଡ଼ିକ ତ ବଢ଼ିଆ ଟାଇପ୍ର ଆମେ ବାହାର କରିପାରିବା। ଯେତେବେଳେ କି ଲଙ୍କାକୁ ଏମିତି ଆପଣଙ୍କର ବ୍ୟବହାର କରିବେ, ତ ଟିକେ ଏମିତି ହାତରେ ଏମିତି ମାନେ କି ଘଷି ଦେଲା ପରେ କରିଦେବେ। ଦେଖନ୍ତୁ, ପୁରା ଯେତେ ସାରା ବି ଆମର ଲଙ୍କା ଭିତରେ ମଞ୍ଜି ଗୁଡ଼ିକ ଥିବ, ତ ସବୁ ଗୁଡ଼ିକ ଦେଖନ୍ତୁ ବଢ଼ିଆ ଭାବରେ ବାହାରିଗଲା। ଏମିତି ଟିକେ ହାତରେ ଏମିତି ଘଷି ଦେଇକି ତା ସାମ୍ନାକୁ ଟିକେ ଏମିତି କାଟିଦେଲା ପରେ ଆମର ଯେତେ ସାରା ବି ଆମର ମଞ୍ଜି ଥିବ, ତ ସବୁ ଗୁଡ଼ିକ ମଞ୍ଜି ଗୁଡ଼ିକ ତା'ର ବାହାରି ପଡ଼ିବ। ତାପରେ ଆପଣ ଆକୁ କାଟିକି ୟୁଜ୍ କରିପାରିବେ, ତ ଆକୁ ଖାଇବାରେ ଖାଇପାରିବେ। ତ ଏମିତି ଟାଇପ୍ରେ ଯେତେ ସାରା ମଞ୍ଜି ଗୁଡ଼ିକ କ'ଣ ହୁଏ ନା, ଆମେ ଯଦି ବି ସେମିତି ବ୍ୟବହାର କରିଥାଉ ତ ଅଧିକ ରାଗ ଲାଗିଥାଏ। ଆଉ ଆମର ମଞ୍ଜି ଗୁଡ଼ିକ ବି ଯଦି ଆମେ ସେମିତି ଖାଇ ଦେଇଥାଉ, ମଞ୍ଜି ଗୁଡ଼ିକ ବିଲକୁଲ ବି ଆମେ ସେମିତି ଖାଇବା କଥା ନୁହେଁ। ତ ଏମିତି କରିକି ଆମର କଞ୍ଚା ଲଙ୍କାକୁ ତାକୁ ବ୍ୟବହାର କରିପାରିବା। ଆଉ ଆପଣ ଯଦି ଦେଖନ୍ତୁ, ଏଠିକୁ ଆମେ ଲଙ୍କା ଗୁଡ଼ିକ ଯେତେବେଳେ କି ବହୁତ ସାରା ଆମେ କାଟିଥାଉ, ତ ଯେତେବେଳେ କି ହାତରେ ଏମିତି ଢେର ସାରା ଆମେ ଲଙ୍କା କାଟି ସାରିଲା ପରେ ହାତ ଗୁଡ଼ିକ ବହୁତ ଆମର ପୋଡ଼ିଥାଏ। ତ ଆମେ କ'ଣ କରିବା ନା, ଆମେ କାଟି ସାରିଲା ପରେ ଆମର ଟିକେ କ୍ଷୀରକୁ ନେଇଯାଇକି ତ ହାତରେ ଆମେ ଯେଉଁ ଜାଗାରେ ଆମର ହାତ ଗୁଡ଼ିକ କାଟିଥିବା, ଖାସ କରିକି ଆମର ଆଙ୍ଗୁଳି ଗୁଡ଼ିକରେ ଅଧିକ ପଡ଼ିଥାଏ, ତ ସେଇ ଜାଗାରେ ଆମେ ପୁରାପୁରି ମସାଜ କଲା ଟାଇପ୍ର ଏମିତି ହାତରେ ଏପାରି ଆଉ ସେପାରିରେ ଏମିତି ଦେଇ ଦେଇକି କିଛି ସମୟ ତାକୁ ରଖିଦେବେ। ତାପରେ ଆପଣ ଆକୁ ଧୋଇଦେଲା ପରେ ତ ବଢ଼ିଆ ଭାବରେ ଆମର ଦେଖିବେ ହାତ ଗୁଡ଼ିକ ବିଲକୁଲ ବି ପୋଡ଼ିବନି। ଆଉ ଅଧିକ ଟାଇମ୍ ପର୍ଯ୍ୟନ୍ତ ଯେମିତିକି ପୋଡ଼ିକି ରହିଥାଏ, ତ ବିଲକୁଲ ବି ଆଉ ପୋଡ଼ାଜଳା କରିବନି। ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର କୌଣସି କ୍ରିମ୍ ହେଉ ନହେଲେ କି ଆମର କଲଗେଟ୍ ପେଷ୍ଟ ହେଉ, ତ ଯେତେବେଳେ କି ଆମର ଏମିତି ଆମେ ତାକୁ ବ୍ୟବହାର କରୁ, ତ କ'ଣ ହୁଏ ନା, ଆମେ ଯେତେ ନୂଆଟି ଯେତିକି ଥିବ ଆମର, ତ ତାକୁ ଯେତେବେଳେ କି ଆମେ ଏମିତି ଚିପି ଚିପି ବାହାର କରିଥାଉ, ତ କ'ଣ ହୁଏ ନା, ପଛପଟେ ଏମିତି ତା'ର ମାନେ କି ଏପଟ ସେପଟ ହେଇକି ରହିଯାଇଥାଏ। ତ ତାକୁ ଆମେ ପୁରା ସମାନ ସେ ଏମିତି କରିକି ରଖିପାରିବା। କ'ଣ କରିବା ନା, ଦେଖନ୍ତୁ, ଏମିତି ଯେତେବେଳେ ଏଠି ଆମର ଅଧିକ ତ ପେଷ୍ଟର ଆମର ସରିନାହିଁ, ତ ଟିକେ ଅଳ୍ପ ସରିଛି। ତ ଦେଖନ୍ତୁ, ଆପଣ ଯେତେବେଳେ ବି ତାକୁ ବ୍ୟବହାର କରୁଛନ୍ତି, ଯେତେ ସରିଯାଉଛି, ତ ସରିଗଲା ପରେ ଆପଣ ଏମିତି ପଛ ପାଖକୁ ଏମିତି ମୋଡ଼ି ମୋଡ଼ିକା, ତ ଯେତେ ଯେତେ ସରି ସରିଯିବ ସେତେ ଆପଣ ଏମିତି ମୋଡ଼ିକି ଗୋଟେ କ୍ଲଥ୍ କ୍ଲିପ୍କୁ ଏମିତି ଲଗେଇ ନେବେ। ତା ପଛପଟେ ଆମର କ୍ଲିପ୍କୁ ଏମିତି ଆପଣ ଲଗେଇ ନେଲେ ତ ବିଲକୁଲ ବି ଆମର ଯେମିତିକି ପେଷ୍ଟ ଗୁଡ଼ିକ ଆଉ ତାକୁ ବାହାର କରିବା ପାଇଁ ଆମକୁ ପଡ଼ିଥାଏ, ପୁରା ମୂଳରୁ କି ଆମକୁ ବାହାର ନେଇକି ବାହାର କରିବା ପାଇଁ ପଡ଼ିଥାଏ। ତ ଏମିତି କ୍ଲିପ୍କୁ ନେଇକି ଲଗେଇ ନେବେ, ଦେଖିବେ ବଢ଼ିଆ ସେ ଆମର ପେଷ୍ଟ ଗୁଡ଼ିକ ରହିଯିବ। ତ ଯେତେ ବି ଆପଣଙ୍କର ଯେତେ ଯେତେ ଏମିତି ସରିଯାଉଥିବ, ତ ସେତେ ସେତେ ଏମିତି ଆପଣଙ୍କର ମୋଡ଼ି ମୋଡ଼ି ତାକୁ ଗୋଟେ କ୍ଲିପ୍କୁ ଏମିତି ଲଗେଇ ନେବେ, ତ ପୁରା ଟାଇଟ୍ ହେଇକି ତା'ର ମୁହଁ ପାଖକୁ ଏମିତି ସାମ୍ନା ହେଇକି, ମାନେ କି ସାମ୍ନା ପାଖକୁ ଚାଲି ଆସିଥିବ। ତ ଆମକୁ ଅଧିକ ଟାଇମ୍ ମାନେ କି ବାହାର କରିବା ପାଇଁ ମୂଳଠୁ କି ପୁଣି ସରି ଆସିଲେ ତାକୁ ଚିପିବା ପାଇଁ ଅଧିକ ଟାଇମ୍ ପଡ଼ିଥାନ୍ତେ। ଯେମିତିକି ଆମର ଏମିତି ସେମିତି କ୍ରିମ୍ ଗୁଡ଼ିକ ତ ସରିଗଲା ପରେ ପୁଣି ତାକୁ ହାତରେ ଏମିତି ପୁଣି ତଳ ପାଖକୁ ଟାଣିକି ନେଇକି ସାମ୍ନାକୁ ଦେଇକି ଆମେ ବାହାର କରିଥାନ୍ତେ। ତ ଏମିତି ଆମର ସେଇ କ୍ଲିପ୍ ଆମର ପଛପଟେ ସେମିତି କ୍ଲିପ୍ ମୋଡ଼ିକି ଲଗେଇ ନେବେ। ଆମର ପେଷ୍ଟ ହେଉ, କ୍ରିମ୍ ହେଉ, ଯେକୌଣସି ବି ଏମିତି ଜିନିଷରେ ବାହାର କରିବା ଜିନିଷରେ ଏମିତି ଟାଇପ୍ର ଆପଣଙ୍କର ଲଗେଇ ନେଲା ପରେ ତ ଆଉ ଆମକୁ ଅଧିକ ତାକୁ ବାହାର କରିବା ପାଇଁ ଟାଣିକି ପଡ଼ିବନି। ତ ବଢ଼ିଆ ଭାବରେ ଆମର ହେଇଯିବ। ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏମିତି ଆମେ ଯେତେବେଳେ କି ବାଇଗଣ ଗୁଡ଼ିକ ଆମେ କାଟିଥାଉ ତାକୁ ଭାଜିବା ପାଇଁ, ତ କାଟି କ'ଣ ହୁଏ ନା, ଆମେ ଯେତେବେଳେ କି ଭାଜୁ ତ ଅଧିକ ତେଲଟି ତ ଆମର ଲାଗିଥାଏ ବାଇଗଣ ଭାଜିଥାଉ ଯେତେବେଳେ କି, ତ ତାକୁ ଆମେ ପୁରାପୁରି ଅଳ୍ପ ତେଲରେ ଆମେ କେମିତିକି ବଢ଼ିଆ ସେ ଭାଜିପାରିବା। ଭାଜିବା ପୂର୍ବରୁ ଆପଣ ବାଇଗଣକୁ କାଟିକି ଟିକେ ପାଣିରେ ପକାଇକି, ଟିକେ ଲୁଣ ପକାଇ ଦେଇକି ତାକୁ କିଛି ସମୟ ରଖିଦେଇକି, ତାପରେ ଆପଣ ପାଣିରୁ ବାହାର କରିଦେଇକି ତ ଆପଣଙ୍କର ମସଲା ଗୁଣ୍ଡକୁ ଦେଇକି ଆକୁ ଭାଜିବେ। ଯେତିକି ଆମର ଅଧିକ ତେଲଟି ଟାଣିଥାଏ, ତ ବିଲକୁଲ ବି ଆମର ଟାଣିବନି। ତ ଆପଣ ଯେତେବେଳେ ଭାଜୁଛନ୍ତି, ତାକୁ ଫାଷ୍ଟରେ ଅଧିକ ତେଲ ଦେଇକି ଭାଜିବେନି, ହାଲକା ତେଲ ଦେଇକି ଭାଜିବେ। ତାପରେ ହେଇସାରିଲା ପରେ ତ ଅଧିକ ମାନେ ଟିକେ ଯେତେବେଳେ କି ହେଇ ଆସିବ, ବାଇଗଣରେ ତେଲ ଟିକେ ଦେବେ, ଯେମିତିକି ବହୁତ ମାନେ ତେଲିଆ ଟାଇପ୍ରେ ଦେଖାଯିବ। ତ ଦେଖିବା ଚାଲନ୍ତୁ ଆମ ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏମିତି ଆମେ ମସଲାକୁ ବହୁତ ବଢ଼ିଆ ଭାବରେ ଆମର ଖୁବ୍ ସହଜରେ ଆମେ ଗୁଣ୍ଡ କରିପାରିବା। ଆପଣଙ୍କର ଏମିତି ଜିରା ହେଉ, ଧନିଆ ହେଉ, ତ ଯେଉଁ ଯେଉଁ ମସଲା ଗୁଣ୍ଡକୁ, ଜିରା ଗୁଣ୍ଡକୁ ଯେତେବେଳେ କି ଆମେ ଏମିତି କରିଥାଉ, ତ ଦେଖନ୍ତୁ, ମୁଁ ଟିକିଏ ଗରମ କରିନେଲି ତାୱାରେ। ତ ଏମିତି ବେଲଣା ବାଡ଼ିରେ ବଢ଼ିଆ ସେ ଆମର ତାକୁ ଗୁଣ୍ଡ କରିନେବା। ଆମର କୌଣସି ଗ୍ରାଇଣ୍ଡର କି ଆମର କୌଣସି କୁଟାରେ ବି ତାକୁ କୁଟିବା ପାଇଁ ପଡ଼ିବନି। ତ ଆପଣ ଯଦି ଛାନିଆରେ ବି ଥିବେ, ତ ବହୁତ ସହଜରେ ବହୁତ ଚୁଟକିରେ ଆମର ତ ବଢ଼ିଆ ସେ ଆମର ପ୍ଲେନ୍ ହେଇଯିବ। ତ ବିଲକୁଲ ବି ଆମକୁ ତାକୁ ମାନେ କି ଗୁଣ୍ଡ କରିବା ପାଇଁ ପଡ଼ିବନି। ତ ହାଲକା ଭାବରେ ଆପଣ ଏମିତି ଦେଖନ୍ତୁ, ବେଲଣା ଚକିରେ ଏମିତି ଟାଇପ୍ରେ ଆପଣ ଗରମ କରିକି ଦେଇଦେବେ, ତ ପୁରାପୁରି ପୁରା ଗୁଣ୍ଡ ହେଇଯିବ। ତ ସାଙ୍ଗେ ସାଙ୍ଗେ ଆପଣ ଗରମ କରିକି ଜିରା ଗୁଡ଼ିକ, ତ ତାକୁ ଏମିତି ଟାଇପ୍ରେ ମସଲା ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପ୍ଲେନ୍ ହେଇଯିବ। ଆପଣ ଯେତେ ଆପଣଙ୍କର ଛାନିଆରେ ବ୍ୟସ୍ତରେ ବି ଥିବେ, ତ ଆପଣଙ୍କୁ ଆଉ ଗ୍ରାଇଣ୍ଡରକୁ କି ଗ୍ରାଇଣ୍ଡର ଜାରଟି ଆମର ଓଦା ଥିବ, ତ ମସଲା ପେଷ୍ଟ କରିସାରିଲା ପରେ ଓଦା ଥିବ, ତ ତାକୁ ଶୁଖିଲା ପରେ ଏମିତି ଗୁଣ୍ଡ କରିବା ପାଇଁ ପଡ଼ିଥାନ୍ତା। ତ ବିଲକୁଲ ବି ଆମ ଦରକାର ନାହିଁ। ତ ଆପଣ ଏମିତି ବେଲଣା ବାଡ଼ି ଆଉ ଚକିରେ ତ ଗୋଟେ ମିନିଟ୍ରେ ବଢ଼ିଆ ସେ ଦେଖନ୍ତୁ, ପୁରା ପ୍ଲେନ୍ ସେ ଆମର ଗୁଣ୍ଡ ହେଇଯାଇଛି। ତ ଏମିତି ଆପଣଙ୍କର ଗୁଣ୍ଡ କରିପାରିବେ। କୌଣସି କୁଟାକୁ କି ଆମର ଗ୍ରାଇଣ୍ଡରକୁ ବିଲକୁଲ ବି ଆମର ଦରକାର ନାହିଁ। ଏମିତି ଟାଇପ୍ର ଆପଣ ଜିରାକୁ ଗୁଣ୍ଡ କରିକି ପୁରା ବଢ଼ିଆ ଟାଇପ୍ର ଆପଣ ଗୁଣ୍ଡ କରିପାରିବେ। ଆପଣଙ୍କର ଯଦି ଗ୍ରାଇଣ୍ଡରରେ ଆପଣ କରିଥାନ୍ତେ, ପୁରା ପ୍ଲେନ୍ ହେଇଯାଇଥାନ୍ତା, ତ ବିଲକୁଲ ବି ଭଲ ବି ଲାଗିନଥାନ୍ତା। ଆପଣ ଏମିତି କରିଦେଲା ପରେ ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ମାନେ ଜିରା ଜିରା ରହିଛି। ତ ବହୁତ ସୁନ୍ଦର ଭାବରେ ଏ ଜିରା ଗୁଣ୍ଡ ଗୁଡ଼ିକ ଟେଷ୍ଟ ବି ଆଉ ସ୍ୱାଦ ବି ଲାଗିବ। ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏମିତି ଆମେ ଯେତେବେଳେ କି କାକୁଡ଼ି ଗୁଡ଼ିକ ତାକୁ ସାଲାଡ଼ ଏକା କରିବା ପାଇଁ ଆମେ କରିଥାଉ, ତ ଯେତେବେଳେ କି ଆମେ କରିଥାଉ, ତ କ'ଣ ହୁଏ ନା, ଆମର କେତେ ସୁନ୍ଦର ଟାଇପ୍ର ଆମର ଫ୍ଲାୱାର ସେପ୍ରେ ଯଦି ରହିଥାଏ, ତ ଆମକୁ ଦେଖିବା ପାଇଁ ବି ଭଲ ଲାଗେ, ତ ଖାଇବା ପାଇଁ ବି ଭଲ ଲାଗେ। ତ ଟିକେ ସୁନ୍ଦର ଦେଖାଗଲେ, ତ ମାନେ କି ଆଖିକୁ ସୁନ୍ଦର ଲାଗିଲେ ଜିନିଷଟି ପଛେ ଟେଷ୍ଟ ହେଉନଥିବ, କିନ୍ତୁ ଆଖିକି ଯଦି ସୁନ୍ଦର ଲାଗୁଥାଏ, ତ ତାହେଲେ ହିଁ ଠିକ୍। ତ ଆମେ କ'ଣ କରିବା ନା, କାକୁଡ଼ି ଗୁଡ଼ିକ ଯେତେବେଳେ କି ଆମେ ସାଲାଡ଼ ଏକା କରିବା ପାଇଁ ତ ଆମର ପଡ଼ିଥାଏ, ତ ଆମେ ତାକୁ କାଟି ଦେଇଥାଉ, ଚୁନ ଚୁନ ହେଉ ନହେଲେ କି ଏମିତି ଗୋଲ ଗୋଲ ସାଇଜ୍ରେ ବି ଏମିତି କାଟିଥାଉ। ତ ତାକୁ ଆମେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଟାଇପ୍ର ଫ୍ଲାୱାର ସେପ୍ରେ ଆମେ କାଟିପାରିବା। ଆମେ କାକୁଡ଼ିର ଚୋପାକୁ ଛଡ଼େଇ ଦେଇକି ଆମର ଏମିତି କଣ୍ଟା ଚାମଚରେ ପୁରାପୁରି ଏମିତି ତାକୁ ଦେଇଦେବା। ଏମିତି ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ଟାଣି ଟାଣି ଦେଲା ପରେ ଏମିତି ଦେଖନ୍ତୁ, ପୁରା କାକୁଡ଼ିରେ ଚାରି ପାଖରେ ଏମିତି ଆମେ ତାକୁ ଦେଖନ୍ତୁ, ଏଇ ଟାଇପ୍ରେ ଆମର କାଟି କାଟି ଦେଲା ପରେ ତ ଚାରି ପାଖରେ ମୁଁ ଏମିତି ରାଉଣ୍ଡ କରିକି ତ କରିଦେଲି ପୁରା ଫୁଲ୍। ଆମର ସେଇ କାକୁଡ଼ିଟି ଯେଉଁ ଆମର ଚୋପା ଛଡ଼େଇକି ରଖିଥିଲି, ତ ତାକୁ ଆପଣ ସେଇ ଟାଇପ୍ରେ ଏମିତି କରିନେଇ ସାରିଲା ପରେ ଆପଣଙ୍କର ତାକୁ ଛୁରୀରେ ତାକୁ ପୁରାପୁରି ଚୁନ ଚୁନ କରିକି କାଟିଦେବେ। ପୁରାପୁରି ଗୋଲ ଗୋଲ ସାଇଜ୍ରେ ଏମିତି କରିକି ଆପଣ କାଟିଦେବେ। ତ କେତେ ବଢ଼ିଆ ଭାବରେ ଆମର ଦେଖିବେ, କେତେ ସୁନ୍ଦର ଟାଇପ୍ର ଆପଣ ସାଲାଡ଼ଟି ଯେତେବେଳେ କି ବନାଉଛନ୍ତି, ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଦେଖାଯିବ। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର ବନିଯିବ, ବହୁତ ବଢ଼ିଆ ଭାବରେ ଗୋଲ ଗୋଲ ସାଇଜ୍ରେ ଗୋଟେ ମାନେ କି ଫ୍ଲାୱାର ଟାଇପ୍ରେ ଆମର କେତେ ବଢ଼ିଆ ଟାଇପ୍ର ଆମର ହେଇଯିବ। ତାପରେ ଆପଣ ଆକୁ ସାଲାଡ଼ ବନେଇକି ଆକୁ ଖାଇପାରିବେ। ଦେଖନ୍ତୁ, ଏଠି ଆମର କାଟିଦେଲି ମୁଁ। ତ କାଟି ସାରିଲା ପରେ ଆପଣଙ୍କର ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ପୁରାପୁରି ଗାର ଗାର ଟାଇପ୍ରେ ହେଇଯାଇଛି। ତ ଆକୁ ଆପଣ ଏମିତି କରିକି ଆପଣ ତାକୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଆମର ଏମିତି ସାଲାଡ଼କୁ କାଟିକି ଆପଣ ବନେଇ ପାରିବେ। ଆପଣ ଟମାଟୋକୁ ବି ଯଦି ଏମିତି ହାଲକା ଟାଇପ୍ରେ ଆପଣ କାଟି ଦେଇକି ତାକୁ ରାଉଣ୍ଡ ରାଉଣ୍ଡ କରିକି ହାଲକା ହାଲକା ଭାବରେ କାଟି ପାରିବେ, ତ ଆକୁ ବି ଏମିତି ବ୍ୟବହାର କରିପାରିବେ। ହେଇଗଲା ଆମର ସାଲାଡ଼ ପାଇଁ କାକୁଡ଼ି ରେଡ଼ି। ତ ଆପଣ ଏମିତି ଆପଣ କାଟିକି ଆକୁ ଖାଇପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।